ବିଜେଡ଼ିକୁ ସବୁ ପ୍ରକାର ଭୟ ଘାରିଛି, ଯେଉଁଥିପାଇଁ କି ସେମାନେ ବିବ୍ରତ ଏବଂ ସେମାନେ ଭୁଲ ଉପରେ ଭୁଲ ବି କରିଚାଲିଛନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଯେତେବେଳେ ତେଲୁଗୁ ଅଞ୍ଚଳରେ ତାଙ୍କର ଭୋଟ ବ୍ୟାଙ୍କ ପ୍ରତି ପ୍ରଭାବ ପଡ଼ିବ ବୋଲି ହୁଏତ ସେମାନେ ଭୟଭୀତ ଅଛନ୍ତି। ସେମାନେ ନିଶ୍ଚିତ ଭାବରେ ସରକାରରେ ଅଛନ୍ତି, ସେ କଥାକୁ ସେ ଅନୁଭବ କରିଛନ୍ତି। ତାଙ୍କର ପ୍ରଶାସନିକ ଅଧିକାରୀମାନେ ତ ତାଙ୍କ ସରକାର ଚଳାନ୍ତି ଏବଂ ତାଙ୍କ ଭୋଟ ତିଆରି କରନ୍ତି। ତେଣୁ ତାଙ୍କ ପ୍ରଶାସନିକ ଅଧିକାରୀମାନେ କହିଥିବେ, ସେଥିପାଇଁ ସେ ଭୟ ଘାରିଛି, ଯେଉଁଥିପାଇଁ କି ସେମାନେ ଭର୍ଚୁଆଲ ହେଉ ବା ବୈଠକ ହେଉ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଜାତୀୟ ଦଳ। ତେଣୁ ଭାରତୀୟ ଜନତା ପାର୍ଟି ଏକ ପୁରୁଣା ଏବଂ ରାଷ୍ଟ୍ରବାଦରେ ବିଶ୍ୱାସ କରୁଥିବା ଏବଂ ରାଷ୍ଟ୍ରକୁ ଭଲ ପାଉଥିବା, ସର୍ବୋପରି ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁଭଳି ଭାବରେ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଓଡ଼ିଶାର ଜଣେ ଗରିବ ମହିଳାଙ୍କୁ ଗୋଟେ ନେତୃତ୍ୱଙ୍କୁ ନେଇକି ଯେତେବେଳେ ସର୍ବୋଚ୍ଚ ଆସନରେ ବସେଇଛନ୍ତି, ତେଣୁ ଆମେ କେବେ ବି ସେ କଥାକୁ ଆମେ ଭାବିବୁ ନାହିଁ ଯେ ସେ ଭୟ ଆମର ନାହିଁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ସମର୍ଥନ ଥିଲା ଏବଂ ରହିଛି, ତାହା ମଧ୍ୟ ବୃଦ୍ଧି ଘଟୁଛି। ସେଥିରେ କିଛି ଭାରତୀୟ ଜନତା ପାର୍ଟିର କିଛି ଫରକ ପଡ଼ିବ ନାହିଁ।